ଗତକାଲି ସନ୍ଧ୍ୟାରେ ନିଶାଦ୍ରବ୍ୟ କାରବାର ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟେ ଟିମ୍ କଣ୍ଟିଲୋ ନାରାୟଣୀ ପୀଠ ଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ଯୁବକକୁ ଅଟକ ରଖାଯାଇଥିଲା, ଯାହାର ନାମ ହେଉଛି ହରପ୍ରସାଦ ପୃଷ୍ଟି ଆଲିଆସ୍ ଶିବ। ତା ବାପା ନାଁ ହେଉଛି କାର୍ତ୍ତିକ ପୃଷ୍ଟି। ଘର ଛାମୁସାହି ପାଟନା, କଣ୍ଟିଲୋ, ଥାନା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ତାର ତଲାସି ସମୟରେ ତା ନିକଟରୁ 1 କିଲୋ 190 ଗ୍ରାମ ବ୍ରାଉନସୁଗାର, ଗୋଟିଏ ମୋଟର ସାଇକେଲ, ଅନ୍ୟାନ୍ୟ ଜବତ ସାମଗ୍ରୀ ସବୁ ଜବତ କରାଯାଇଥିଲା। ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ ତାର କୌଣସି କାଗଜପତ୍ର ଦେଇପାରିନଥିଲା, ଯାହାଫଳରେ ତାକୁ ଆରେଷ୍ଟ କରାଯାଇଛି। ଏ ସମ୍ବନ୍ଧରେ ଆମର ଏସ୍ଟିଏଫ୍ରେ ଗୋଟିଏ ମକଦ୍ଦମା ରୁଜୁ କରାଯାଇଛି। ଏସ୍ଟିଏଫ୍ ମକଦ୍ଦମା ନମ୍ବର 2/23 under section 21C/29 NDPS Act ରୁଜୁ କରାଯାଇ ଆଜି ତାକୁ କୋର୍ଟକୁ ଚାଲାଣ କରାଯାଉଛି। ଏଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ 2020ରୁ ଅଦ୍ୟାବଧି ଆମେ 68 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର, 202 ଗ୍ରାମ କୋକେନ୍, 111 ଗ୍ରାମ, 111 କୁଇଣ୍ଟାଲ ଗଞ୍ଜେଇ, 750 ଗ୍ରାମ ଓପିୟମ୍ ଆମେ ଜବତ କରିଛୁ। ଏ ସମ୍ବନ୍ଧରେ ଆମେ 166ରୁ ଉର୍ଦ୍ଧ୍ୱ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ। ଆମର ଏ ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ନାଇଁ, ୟାର ବ୍ୟାଗ୍ ଗୋଟେ ଏ ସମ୍ବନ୍ଧରେ ଆଉ ଜଣେ ବି ଆମର ଅପରାଧୀ ଅଛି, ଯିଏକି ଆମେ ଯାହା ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ରିସେଣ୍ଟଲି ଜେଲରୁ ଆସିଥିଲା। ଏଇ ନିଶା ମାନେ ଫରୱାର୍ଡ଼ ହେଇଥିଲା ନିଶା, ସେଇଥିରୁ ଜେଲରେ ଆସିକି ପୁଣି ଏ ବେପାରରେ ଅଛି, ଯାହାଫଳରେ ତା ନାଁ ଆମେ ବର୍ତ୍ତମାନ ପ୍ରକାଶ କରିପାରୁନୁ। ଏଟା ତଦନ୍ତ ଆଗକୁ ଗଲେ ଜଣାପଡ଼ିବ। ଏ ବର୍ତ୍ତମାନ ତ ଆମେ କାଲି ରାତିରେ ହିଁ ଧରିଛୁ, ଆଜି ସକାଳୁ ଆମେ ପଚରା ଉଚରା ଚାଲିଛି, ତ ଆଗକୁ ଜଣାପଡ଼ିବ, ଏହାର ଡିଟେଲ୍ ଜଣାପଡ଼ିବ, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆସିଲେ ଜଣାପଡ଼ିବ। ନାଇଁ, ଏ ସମ୍ବନ୍ଧରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ନାହିଁ। ଯେଉଁ ଲୋକଟି ଫେରାର ଅଛି, ସିଏ ଆଗରୁ ଧରା ପଡ଼ିଥିଲା ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି, କିନ୍ତୁ ଡିଟେଲ୍ ଆମେ କଲେକ୍ସନ୍ କରିପାରୁନୁ ବର୍ତ୍ତମାନ ସୁଦ୍ଧା। ନାଇଁ, ଚାଲିଛି, ତଦନ୍ତ ଚାଲିଛି, ତ ଜଣାପଡ଼ିବ କେଉଁଠୁ ନେଇଥିଲା, କ'ଣ କରିଥିଲା। ଆପଣ ତ ଦେଖୁଛନ୍ତି, ଆମେ ତ ଅଭିଯାନ ଚଲେଇଛୁ। ବର୍ତ୍ତମାନ ସୁଦ୍ଧା 168, 166ରୁ ଅଧିକ ଅପରାଧୀଙ୍କୁ ଧରି ସାରିଲୁଣି। ଯିଏ ବି ନୂଆ ଆସୁଛନ୍ତି, ଆମେ ଚାଲିଛୁ, ଅଭିଯାନ ଚାଲିଛି ଧରିବାକୁ।
ତାମାନେ ଆଇନରେ କିଛି ଖିଲାପ ରହୁଛି?
ନାଇଁ, ଆଇନରେ କିଛି ଖୋଲା, ଆଇନ ବହୁତ ଷ୍ଟ୍ରଙ୍ଗ ଅଛି, ଆଇନର କିଛି ଖିଲାପ ନାହିଁ।